ତ ଯୁବା ବୟସୀ ରେ ରାଜକ, ଆମେ ତ ଯୁବା ବୟସୀ। ପର ପୁରୁଷରେ ନାହିଁ ବରସିବେ ଏବେ
ସୁଜନ ଜନ କରାଣୀକୁ ଚାହିଁ ପଲେ ବଚନ ଯାଇଥିଲୁ ପୁଣା ବାରୁଆଳି ବାରୁଆଳି ମଗଜ କରି ସକାଳେ।
ହଁ।
ମୋ ମା
ହଁ।
ବାରୁଆଳି।
ବାରୁଆଳି ତା ଅର୍ଥ କଣ ବୁଝାଅ ବାରୁଆଳି?
ଏରା କଣ ରାଜା କି ନାହିଁ?
ହଁ।
କିଛି ନାହିଁ।
ନାହିଁ।
ଏରା
ଏ ପୁଅ, ତୁ କାହା ପଟେ ଯିବୁ କହ ତ? ହଉ, ଠିକ ଅଛି, ତୋତେ ଆଉ ଖାଇବାକୁ ଦେବିନି କି ପିଇବାକୁ ଦେବିନି, ଖାଇବାକୁ ଦେବିନି କି ପିଇବାକୁ ଦେବିନି। ତୁ ତ ବାପା ଗୋଟେ ଯାଉଥିଲୁ ବୋଲେ। ଏତେ ଲୋକ ଆଗରେ ପିଇବି, ଘରକୁ ଗଲେ ପିଇବି।
କେତେ ଲୋକ କାହିଁ?
ଦେଖୁନୁ କେତେ ଲୋକ।
150 ଜଣ
ନା ଲୋକ ଦେଖୁଛୁ କି? ଏ ଛୁଆଟା।
ଏ ପିଲା, ତୁଇ ଛୋଟିଆ ଛୁଆ ନା ବଡ ମତେ କହିଲୁ?
ମୁଇଁ ବଡ଼।
ବଡ ଯଦି ଚାଲ ମଝିରେ ପିଇବୁ।
ବେତନି କି?
ନାଇଁ, ଘରକୁ ଗଲେ ପିଇବୁ ନା ଆଉ।
ହଉ, ଘରେ ପିଇବି।
ହଁ।
ଶୁଣରେ ଚତରା ବର କନ୍ୟା ଫୁଲବାରି ବୁଲୁଆର ଦେଖାଉ କେତେ କାତର ଲିମ କାଠି, ହରେ ଲିମ କାଠି
ହଁ।
ମୋ ବାପ ବାହାରିଲା ମୋ ମା କାକୁ।
ହଁ।
କିଛି ଦେଇନି ଧନ ସମ୍ପତ୍ତି ନା ଘଣ୍ଟା ବି ଦେଇନି।
କିଛି ଦେଇନି?
ନାଇଁ, ମୋ ମା ଯୋଉଟା ପିନ୍ଧିକି ଆସିଲା ତା ବାହାରୁ ଏଇ ଯୋଉ ନିମ କାଠି ଯାକ ଆଜି ଯାକେ ଶୁଖିକି ଠିକ ଠିକ କରି।
ଓହୋ।
ତୁଇ କିରା ଜାଣିଯିବୁ? ତୋର ଏଇ ବୁଦ୍ଧି ପାଇଁ ବୋଲି ତିନି ଟିକା ମରିବୁ ହେଲା। କିରା କିରା ଦେଇଛି ଦେଖୁ। କହିବି ଦେଖୁ।
ଆରେ ପାନରେ ତୋର ବଳା, ନାଚରେ ବଚୁଣି, ମଥାରେ ଝୋଲା, ତା ଉପରେ ପିନ୍ଧିଥିଲା ବଗଗୋଳି, ଅୟ ବଗଗୋଳି, କେତେ ଫାଡୁ ଅତୁଲାରେ।
ଦେଇଛି ପ୍ରଧାନ ମୋ ବାପା।
ହଁ।
ଦେଇଛି।
କିରା କିରା ଦେଇଛି?
ଏଇଟା ଦେଲା ନାକରେ, କାନରେ।
ହଁ।
ଏଇଟା କି ଆମର?
ମଥାମଣି।
କିରା?
ମଥାମଣି।
ହଁ, ଏଇଟା ଆମର ଉଲ୍ଟା ହେଇଗଲା, ଆମେ କହିବୁ।
ହଁ।
ହଁ, ଏଇଟା ଗୋଟେ ଦେଲା। ଆଉ ଗୋଟେ ସୁନା କତେ ମୁଣ୍ଡ ଦେଇଥିଲେ ମତ ଲାଗିଗଲା। ମୋ ମା ଯେତେବେଳେ ମନ ମୁଣ୍ଡି ଦିଅନ୍ତି, କାଠ ଆଉ
ହଁ। ଏଟା କିଟା କହନ୍ତି?
ଫିର।
ଫିରାରେ।
ହଁ, ଏଇ ଫିର।
ହଁ।
ତୋ ଜୀବନରେ ଦେଖିଥିଲୁ?
ଏ ପୁଅ, ସେ ଏତେ ଦେଇଥିଲା, ତା ଘର କଥା ଟିକେ କହିବି।
ଘର?
ହଁ। ଘର ବାର ତୋର ନାହିଁ, ମୋର ଖଣ୍ଡାରେ ପଡ଼ିଲୁ ମାଗି ଖାଉ ସାଇ ସାଇ ଆଉ ମନ ଡାକି।
ମୋ ମା ଦେଲା ଠିକ କଥା।
ଠିକ କହିଲା। ତମେ କୋଉଠି ଅଛ କି?
ଏ ପ୍ରଧାନ, ମୋ ଘରେ ଘର ଦ୍ୱାର ନାହିଁ।
ହଁ।
ଏକା ଯାଇଥିଲି ମୋ ମାମୁଁ ଘର ଗାଈ ଗୁହାଳରେ ରହିଲି।
ଗାଈ ଗୁହାଳରେ ରହୁଛ ତମର?
ଏ ମୋ ମାମୁଁ ଘର ଘରେ ରହିସାବୁ।
ହଁ।
22 ବଖରା କନା ବୁଢା ସବୁ ଦୁଆରେ।
ହଁ।
ଆମେ କି କରିଦେବ ଘର?
ହଁ, ପିଲା ତମେ।
ମୋ ଭାଇ କହିଲା, ହବ ଶ୍ୱଶୁର ବାପା।
ହଁ।
ଆମେ କୁଆଡ଼େ ରହିବି? କହିଲା, କାଇଁ ଘରେ ରହିଲୁ? ଆମେ କିନ୍ତୁ କୁଆଡ଼େ ରହିବୁ?
ଦେଖି ଦେଇଗଲା ଆଠୁ ଯୋଉଟା ରହିଛି ଆଉ। ଆରେ ତୁଇ ତ ଅସଲଦାରୀ ଷଠ କରି ଆଣୁ ଯେତେ କଉଡ଼ି ସେଠି ଦାନ୍ତ ପାଟି ଝାଡ଼ି ଶୁଣ ଅସଲ କଞ୍ଚା ପାଟାଳ।
କାଢୁଛ ଆଉ ହେଁ ଦେବ ମାର୍ଗିଆରେ। ଆରେ ଧୋବା କହେ ଅସ୍ତ୍ର ଧରି ରଜା ଧର ଆଜି ମକରାବା।